ଏ ଯୋଉ ଲୋକ କହନ୍ତି ଗାୟକ ମାନେ ସବୁ ହକରା, ଆଉ ପାଳିଆ ମାନେ ରାଜାଙ୍କ ଭଳିଆ ବସିକି ଖାଉ ପିଇ ବସୁଛନ୍ତି।
ଆଚ୍ଛା, ତାହେଲେ ତ ତମେ ସଂସ୍କୃତ ଶ୍ଲୋକଟା ପୁରା ବୁଝିପାରିଥିବ।
ସଂସ୍କୃତ ଶ୍ଲୋକ କଥା କହୁଛ? ମୁଁ ଶିଶୁ ମନ୍ଦିରରେ ପଢୁଛି, ସଂସ୍କୃତ ଶ୍ଲୋକ କଥା ଜାଣିନି? ଆରେ ଚାଲ, ଆମ ଘର ଆଡ଼େ ତମେ କେତେବେଳେ ଯାଇନ?
କାଇଁ, ତମ ଘରେ ଏମିତି କଣ ଅଛି କି?
କଣ ଅଛି? ଆରେ ତମେ ଆମ ଘର ଆଡ଼େ ଯାଇଥିଲେ ଦେଖିଥାନ୍ତ, ଆମ ଗାଈ ଠାରୁ ଆରମ୍ଭ କରିକି ଛେଳି, ମେଣ୍ଢା, ମୋ ଜେଜେ ପର୍ଯ୍ୟନ୍ତ ପୁରା ସଂସ୍କୃତରେ ବୋଲୁଛନ୍ତି।
ଆଚ୍ଛା, ତାହେଲେ ମତେ ଟିକେ ବୁଝେଇଲ।
ଶ୍ଲୋକ କଥା ତ? ଆରେ ରୋହିଣୀ ନାମକ ଗୋଟା ଗାଈ, ସେ 9 ମାସ ଗର୍ଭ ଧାରଣ କରିଛି। ଗୋଟା ମାଇ କନ୍ୟା ଜନ୍ମ କରିବ ଆଉ ମାଇ ବାଛୁରୀ ଜନ୍ମ କରିବ।
ଆଚ୍ଛା, ତୁ ତାହେଲେ ଏଇଆ ବୁଝୁଛୁ। ତୁ ବା ମୂର୍ଖଟା। ତାହେଲେ ଶୁଣ, ମୁଁ ବୁଝଉଛି।
ହଁ, ବୁଝାଅ।
ରୋହିଣୀ ଯସ୍ୟ ଗର୍ଭସ୍ୟ। ରୋହିଣୀ ଅର୍ଥ କିଏ?
ମୁଁ ତ ବୁଝୁଛି ଗାଈ, ଆଉ କଣ ରୋହିଣୀ ମାଇ?
ଆରେ ନାଇଁ, ରୋହିଣୀ ଅର୍ଥ ହଉଛି ଚନ୍ଦ୍ର।
ଚନ୍ଦ୍ର।
ରୋହିଣୀ ଯସ୍ୟ ଗର୍ଭସ୍ୟ, ତସ୍ୟ ଗର୍ଭସ୍ୟ ଜାୟକୁ। ତେବେ ରୋହିଣୀ ବା ଚନ୍ଦ୍ର କାହା ଗର୍ଭରୁ ଜନ୍ମ ହେଇଥିଲେ?
ଚନ୍ଦ୍ର ସମୁଦ୍ର ଗର୍ଭରୁ ଜନ୍ମ ହେଇଥିଲେ।
ତସ୍ୟ ଗର୍ଭସ୍ୟ ଯା ରିପୁ। ରିପୁ ବୋଲନ୍ତେ କିଏ?
ରିପୁ ବୋଲନ୍ତେ ହଉଛି ପର୍ବତ।
ତେବେ ସମୁଦ୍ର ଶତ୍ରୁ କିଏ?
ସମୁଦ୍ରର ଶତ୍ରୁ ହଉଛି ପର୍ବତ।
ତେବେ ପର୍ବତର କନ୍ୟା କିଏ?
ପର୍ବତର କନ୍ୟା ହଉଛନ୍ତି ଆମ ମା ପାର୍ବତୀ।
ତା କନ୍ୟା ବରୋଦ୍ଭବ, ଅର୍ଥାତ୍ ସେହି ମା ପାର୍ବତୀ ଆମ ସମସ୍ତ ଦର୍ଶକ ବନ୍ଧୁ ଏବଂ ସମଗ୍ର ଶିଶୁ ମନ୍ଦିର କଲ୍ୟାଣ ସାଧନ କରନ୍ତୁ ବୋଲେ ଆନନ୍ଦ। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି?
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି?
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି?
ତାକୁ କିଏ ବୋଲୁଥାଇ ଗୋ?
ଦେଖିଛ କି କାହିଁ, ଦେଖିଛ କି କାହିଁ?
ଆମକୁ ଭଣଜା ଜୀବନେ ପକାଏ ମାରି। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି? ତାକୁ କିଏ ବୋଲୁଥାଇ?
ଅତାଇ ଭଞ୍ଜନ ହରି କରୁଣା ସାଗର।
ତାକୁ କିଏ ବୋଲୁଥାଇ ଗୋ?
ଭାବକୁ ନିକଟ ପ୍ରଭୁ, ଅଭାବକୁ ଦୂର।
କିଏ ବୋଲୁଥାଇ ଗୋ?
ଭରତିଆକୁ ରକ୍ଷା କଲ ଶୂନ୍ୟ ଉଡୁ ଉଡୁ।
କିଏ ବୋଲୁଥାଇ ଗୋ?
ଦ୍ରୌପଦୀକୁ ରଖିଲ ପ୍ରଭୁ ବସ୍ତ୍ର ଫେରୁ ଫେରୁ।
କିଏ ବୋଲୁଥାଇ ଗୋ?
ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ।
ଥାଇ ଗୋ?
ଶୁଣିବ ଗୁଣିକ ଜନ ଦେଇ ମନ କନ।
କିଏ ବୋଲୁଥାଇ ଗୋ?
ଶିଶୁ ମନ୍ଦିର କଥାଟି କରିବି ଗାୟନ।
କିଏ ବୋଲୁଥାଇ ଗୋ?
ଦେଖିଛ କି କାହିଁ, ଦେଖିଛ କି କାହିଁ?
ଆମକୁ ଭଣଜା ଜୀବନେ ପକାଏ ମାରି।
ତାକୁ କିଏ ବୋଲୁଥାଇ ଗୋ? ଶିଶୁ ମନ୍ଦିର ସେ ଶିଶୁ ମନ୍ଦିର। ଲକ୍ଷ୍ୟ ଦେଲା ଆଜ୍ଞା, କଟକ ନଗର ସାଲେପୁରରେ ବହୁ ଗ୍ରାମରେ ଏକ ଶିଶୁ ବିଦ୍ୟା ମନ୍ଦିର ଅବସ୍ଥିତ। କଣ କେନ୍ଦ୍ରାପଡ଼ାରୁ କଟକ ଯିବାରେ ଅଟକ ହୁଅଇ ଯେଉଁ।
ବୁଝେଇକି ଯାଉନ।
ତାପରେ ତୁ କିଛି ବୁଝିପାରିଲୁନି?
କଣ ବୁଝିବି? ତମେ ବୁଝେଇଲେ ସିନା ବୁଝିବି।
ଆଚ୍ଛା, କଣ ବୁଝିପାରିଲୁନି କହ।
ଏ ଯୋଉ ଏବେ କହିଲ ଯୋଉ ପଞ୍ଚ ଆଧାର ଶିକ୍ଷା, ତା ମାନେ ଟିକେ କଣ, ଟିକେ ଭଲ କି ବୁଝେଇକି କହୁନାହାନ୍ତି, ମାନେ ବୁଝିବୁ କେମିତି?
ପଞ୍ଚ ଆଧାର ଶିକ୍ଷା ନାଇଁ?
ହଁ।
ଶୁଣୁ, ଯୋଗ, ଶାରୀରିକ, ସଙ୍ଗୀତ, ସଂସ୍କୃତ, ନୀତି ଶିକ୍ଷା ଅଛି ଯାର। ସରକାରୀ ପାଠ, ବୈଦିକ ଗଣିତ ଶିଖାନ୍ତି କେତେ ପ୍ରବୀଣ। ଯୋଗ, ଶାରୀରିକ, ସଙ୍ଗୀତ, ସଂସ୍କୃତ, ନୀତି ଶିକ୍ଷା, ଏ କେତେ ହେଲା?
ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ।
ବୁଝିଲୁ?
ହଁ, ବୁଝିଲି। ହେଲେ ୟା ଦ୍ୱାରା ଆମର ଲାଭ କଣ ହବ?
ଲାଭ ପଚାରୁଛୁ?
ହଁ।
ମୁହଁଟା କି ଏହା ଦ୍ୱାରା ଆମ ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ଘଟେ। ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ଏ ସବୁର ବିକାଶ ଘଟେ। କଣ ବୁଝିଲୁ?
ହଁ, ବୁଝିଲି।
ବିଦ୍ୟା ଅଟଇ ମହାଧନ, ସେ ମହାଧନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ। କଣ ବୁଝିଲୁ?
ହଁ, ବୁଝିଲି। ହେଲେ ଏସବୁ ବିଦ୍ୟା ତ ପିଲାଙ୍କର ସବୁ କାମରେ ଲାଗିବ। ହେଲେ ଯୋଉ ସଙ୍ଗୀତ ଶିକ୍ଷାଟା କହିଲ, ସେଇଟା ପିଲାଙ୍କର କୋଉ କାମରେ ଲାଗିବ ଟିକେ ମତେ ବୁଝେଇଲ।
ସଙ୍ଗୀତ?
ହଁ।
ଏହା ମଧ୍ୟ ବିଦ୍ୟାର ଏକ ଅଙ୍ଗ। ଆଜିର କାର୍ଯ୍ୟକ୍ରମ କର। ସଙ୍ଗୀତକୁ ନେଇ ନୃତ୍ୟ। ଉପେନ୍ଦ୍ର ନାଁ ଶୁଣିଛୁ?
ଉପେନ୍ଦ୍ର ଭଞ୍ଜ? ଆରେ, ସିଏ ପା ହଉଛନ୍ତି ଆମ କବି ସମ୍ରାଟ, ମୁଁ ତାଙ୍କୁ ଚିହ୍ନିନି?
ଆଚ୍ଛା, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଦେଖାଇବାକୁ ଯାଇ ଗୋପବନ୍ଧୁ ଦାସ ତାଙ୍କ ବଙ୍ଗାଳ ସେ ଲେଖିଛନ୍ତି।
କଣ ଲେଖିଛନ୍ତି?
ଗାଏ ତୁମ୍ଭ ଗୀତ,
ଗାଏ ତୁମ୍ଭ ଗୀତ,
ସଭାରେ ପଣ୍ଡିତ,
ସଭାରେ ପଣ୍ଡିତ,
ଧୀରେ ବୋଲେ ଚଷା,
ଧୀରେ ବୋଲେ ଚଷା,
ଅନ୍ତପୁରେ ଯୋଶା,
ଅନ୍ତପୁରେ ଯୋଶା।
ନୃତ୍ୟାଙ୍ଗନେ ବାରଙ୍ଗନା, ନୃତ୍ୟାଙ୍ଗନେ ବାରଙ୍ଗନା,
ନୃତ୍ୟାଙ୍ଗନେ ବାରଙ୍ଗନା, ନୃତ୍ୟାଙ୍ଗନେ ବାରଙ୍ଗନା, ନୃତ୍ୟାଙ୍ଗନେ ବାରଙ୍ଗନା।
ପୁଣି କଥାରେ ଅଛି।
କଣ ଅଛି?
ପାଠ ପଢିବି, ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାଇଙ୍କ ସଙ୍ଗେ ଲଢ଼ିବି। ସେଇ ମଧୁବାବୁ କହିଛନ୍ତି।
କହିଛନ୍ତି।
ଠିକ ସେହିପରି ଆପଣମାନଙ୍କ ପିଲାମାନେ ମଧ୍ୟ ବିଭିନ୍ନ ସୁନାମ ଅର୍ଜନ କରିବେ।
ନିଶ୍ଚୟ କରିବେ।
ଚାଲେ ଚାଲେ ଆରେ ମନ ପାଗଳା,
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 ଦର୍ଶନ କରିବୁ କଳା, ଦର୍ଶନ କରିବୁ କଳା, କାଳିଚ ମାଳା। ଚାଲେ ଚାଲେ ଆରେ ମନ ପାଗଳା, ଚାଲେ ଚାଲେ ଆରେ। ମା ମାଉସୀଙ୍କୁ ମୋର ରହିଲା ଆଗକୁ ଆହୁରି ଅଛି କେତେ ସ୍ଥାନ ମାନ।
ଚାଲେ ଚାଲେ ଆରେ ମନ ପାଗଳା,
ମନ ଦେଇ ଦେଖୁଥିବେ ରହିଲା କିରାଣ।
ଚାଲେ ଚାଲେ ଆରେ ମନ ପାଗଳା।
ଶିଶୁ ମନ୍ଦିର।